ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ହେଲା ସକାଳର ଭିଡ଼ିଓ, ମାନେ 7ଟା କି 8ଟା ଅଲରେଡ଼ି ହେଇସାରିଥିଲାଣି, କିନ୍ତୁ କୁହୁଡ଼ି ପ୍ରବଳ। ଆଉ ଏଠି ମୁଁ ଗୋବର ମାନେ ଚୁଲି ସଫା କରି, ମାନେ ଚୁଲି ଲିପିବି ତ ଗୋବର ଏଠି ବାଲ୍ଟିରେ ଗୋଳଉଥିଲି। ତ ଭାବିଲି ଚାଲ ସକାଳର ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା, ସକାଳ ମୋର ଦିନ କେମିତି କଟେ ଗାଁରେ। ତ ସବୁଦିନ ତ ଆମ ଯାଆ ହିଁ କରନ୍ତି ନା, ତ ହେଲେ ବି ଯାଆ ସବୁ ଦାଣ୍ଡ ଘର ସବୁ ଝାଡ଼ୁ ଝୁଡ଼ା କରିଦେଲେ, ମୁଁ କିନ୍ତୁ ଟିକେ ରୋଷେଇ ଘର ଟିକେ ପୋଛାପୋଛି କରିଦେବି ବୋଲି ଭାବିଲି। ତ ଆଣିକି ସବୁ ଯାଆ ରଖିଦେଇଥିଲେ, ଭାବିଲି ଚାଲ ଟିକେ ଚୁଲି ଲିପିଦେବି, ବହୁତ ଦିନ ହେଲା ତ କରିନି। ତେଣୁକରି ଏଠି ମୁଁ ପଳେଇ ଆସିଥିଲି। ଆଉ କୁହୁଡ଼ି ତ ସାଙ୍ଗମାନେ 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି ବି ରହୁଛି। ଆଉ ଏଠି ମୁଁ ଚାଲିଛି ମୋର ଗୋବରରେ ଚୁଲି ମାନେ ପୋଛା କାମ, ଚୁଲି ଲିପା ପୋଛା। ତ ସବୁବେଳେ ତ ମୁଁ ଘରେ ରହିପାରେନି, ତ ଯାହା ଯେତିକି ଘରକୁ ଗଲେ ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି କାମ କରେ। ଆଉ ତ ଏଇଟା ମୁଁ ଖାଇଲା ହାତ ସାଙ୍ଗମାନେ କରୁଛି, କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ ସେଲ୍ଫି କ୍ୟାମେରା ରଖିଛି, ତ ଏଇଟା ମୋର ମାନେ ଲେଫ୍ଟ ସାଇଡ଼୍ ବୋଲି ଭାବୁଥିବେ ନା, କିନ୍ତୁ ଏଇଟା ମୋ ରାଇଟ୍ ସାଇଡ଼୍ରେ ହିଁ କାମ କରୁଛି। ଯେତେବେଳେ ଭିଡ଼ିଓ ସେଲ୍ଫିରେ ଅଛି ତ ତେଣୁକରି ଦେଖାଯାଉଛି ଲେଫ୍ଟ ସାଇଡ଼୍ରେ କାମ କରୁଛି ଭଳିଆ, କିନ୍ତୁ ନା, ମୁଁ ରାଇଟ୍ ସାଇଡ଼୍ରେ ହିଁ କରୁଛି। ଆଉ ଅସନା ଲାଗିବାର ସିନା କ'ଣ ଅଛି, ତ ସବୁବେଳେ ଯେତେବେଳେ ଆମେ କରୁ ଗାଁରେ ତ ଆମକୁ ଅସନା କିଛି ଲାଗେନି। ତ ଏଠି ଟିକେ ଗୋବର ପାଣି ବଳିଥିଲା, ତ ତାକୁ ଟିକେ ଛିଞ୍ଚିଦେଲି ମାନେ ସାଇଡ଼୍ରେ। ଆଉ ଏପଟେ ତ ଆମର ମାନେ ପ୍ଲାଷ୍ଟର ଅଛି ନା, ତ ସେଠି ତ ଛିଞ୍ଚି ହେବନି, ତ ମୁଁ ସାଇଡ଼୍ରେ ଆଉ ସେପଟେ ଘର ବି ପୋଛିକି ବାରଣ୍ଡା ବି ଧୋଇ ଦେଇଥିଲି। ଆଉ ଏଠି ମା ଟିକେ ସାଇଡ଼୍ରେ ଝାଡ଼ୁ କରୁଥିଲେ, ଆଉ ମୁଁ ଭାବିଲି ଚାଲ ନିଆଁ ଟିକେ ଲଗେଇଦେବା। ତ ସାଙ୍ଗମାନେ, ଏଇଠି ମୁଁ ଗୋଟେ ମାନେ ଆମେ ଯାହା ବି କୁରକୁରି ଖାଉ, ବିସ୍କୁଟ୍ ଖାଉ, ଯାହା ବି ଜରି, ତ ଆମେ ତାକୁ ରଖିଦେଉ, କାହିଁକିନା ନିଆଁ ଲଗାଇବା ପାଇଁ ସୁବିଧା ହୁଏ। ଆଉ ଆଜିକାଲି ତ ଆଗ ଭଳିଆ କିରୋସିନି ଆଉ ମିଳୁନି, ତେଣୁକରି ଏତେ କିରୋସିନି ଆଗରୁ ମିଳୁଥିଲା, ନିଆଁ ଲଗାଇବା ପାଇଁ ହେଉଥିଲା, ଆଜିକାଲି ତ ନୁହଁ। ତେଣୁକରି ଆମେ ଯାହା ବି ଖାଇଲେ ବିସ୍କୁଟ୍ ଜରି, କୁରକୁରି ଜରି ତ ସବୁ ରଖିଥାଉ ନିଆଁ ଲଗାଇବା ପାଇଁ। ତ ଦେଖନ୍ତୁ, ମୋତେ ନିଆଁ ବି ଲଗେଇ ଆସେ ଚୁଲିରେ ସାଙ୍ଗମାନେ। ତ ଏଠି ମୋର ନିଆଁ ବି ଧରିଲାଣି, ଆଉ କାଠ ବି ମୁଁ ଭରି ଦେଇଛି, ନିଆଁ ଅଲରେଡ଼ି ଲାଗିଗଲା ମୋର। ତ ଟାଉନରେ ରହିଲେ ବି ମୋତେ ସବୁ କାମ ଆସେ। ତ ସାଙ୍ଗମାନେ, ଏଠି ମୁଁ ନିଆଁ ଲଗେଇଦେଲି, ପାଣି ଟିକେ ଗରମ କରିବା, କାହିଁକିନା ଗାଧୋଇବା ପାଇଁ। ଅବଶ୍ୟ କୂଅରୁ ତ ମାନେ ଭର ଉଷୁମ ପାଣି ବାହାରେ, କିନ୍ତୁ ଯେତେବେଳେ ନିଆଁ ଲଗେଇଦେଲି ତ ପାଣି ଉଷୁମ କରିଦେଇଥିବି, ସେତିକି ଭିତରେ ଆମ ଯା ଗାଧୋଇ ସାରିଲା ପରେ ସେ ଆସିକି ଭାତ ବସେଇବ। ତେଣୁକରି ମୁଁ ଟିକେ ନିଆଁ ଲଗେଇଦେଲି ଆଉ ପାଣି ବି ଗରମ କରିଦେଲି, ଲାଗିଗଲା ମୋର ନିଆଁ। ଆଉ ସାଙ୍ଗମାନେ, ଆମର ଗ୍ୟାସ୍ର କିଛି ମାନେ ଆବଶ୍ୟକ ହିଁ ହୁଏନି, ତ ଗ୍ୟାସ୍ ଏମିତି ହିଁ ଅସନା ହେଇକି ପଡ଼ିଥାଏ, ମାନେ ଆମେ ଗ୍ୟାସ୍ରେ କିଛି ହିଁ କରୁନା, କେବଳ ଆମ ଚୁଲିରେ ହିଁ ଆମର କାମ, ଚୁଲିରେ ହିଁ। ଆଉ ରୋଷେଇ ଘର ଆମେ କିଛି ୟୁଜ୍ ହିଁ କରୁନୁ, ତେଣୁକରି ରୋଷେଇ ଘରର ହାଲତ କିଛି ଅବସ୍ଥା ମାନେ ଏମିତି ଅଛି, କାହିଁକିନା ଆମେ ରୋଷେଇ ମାନେ ଗ୍ୟାସ୍ରେ ହିଁ କିଛି ୟୁଜ୍ ହିଁ କରୁନୁ। ଗ୍ୟାସ୍ ସବୁବେଳେ ଆମର ଚୁଲିରେ ହିଁ ରୋଷେଇ, ତ ଆମ ରୋଷେଇ ଘର ମାନେ ଗ୍ୟାସ୍ ଘରଟା ଯେଉଁଟା, ସେଠି ଆମେ କିଛି କରୁନା କାମ, ସବୁ ଆମେ ଚୁଲିରେ ହିଁ ଆମର କାମ, ତେଣୁକରି ସେ ଘରଟା ଅସନା। ଆଉ ଦେଖନ୍ତୁ ସେମାନେ, ଆମେ ରହିଲା ପରେ ମାନେ ରୁମ୍ର କେତେ ମାନେ ପରିଷ୍କାର ଲାଗେ, ଆଉ ଆମେ ନଥିଲେ ରୁମ୍ଟା ପୁରା ଯେଉଁ ପ୍ରକାର ଅସନା ହେଇକି ଥାଏ କୁହନ୍ତୁନି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଆମେ ଏବେ ଅଛୁ ଆମେ ବୋଲି ପୁରା ରୁମ୍ ସେଟ୍ ହେଇକି, ଆଉ ଆମେ ନଥିଲେ ରୁମ୍ର ଯେଉଁ ପ୍ରକାର ହାଲତ ଛାଡ଼ନ୍ତୁ କୁହନ୍ତୁନି, ଅବସ୍ଥା ଖରାପ ହେଇଯାଏ।
ରହିଲେ ଏମିତି ଅବସ୍ଥା, ନ ରହିଲେ କେମିତି ମୁଁ ଦେଖେଇବି। ସରୁ ନାହିଁ, ସନୁ ତ ନାହିଁ, କିଏ ଖାଇବା ଆଣିଦେବ? ତେଣୁକରି ଆମେ ଆଜି ଖାଇବା ଧରିକି ଯିବୁ। ଆଉ ଏବେ ଜଳଖିଆ ଖାଇଛୁ, ଭୋକ ଲାଗୁନି, ଧରିକି ଯିବୁ, ଗୋଟେ ବେଳକୁ ଖାଇବୁ। ପୁଣି ମୁଁ ବାବୁ ତ ଫୁଲବାଣୀ ପଳେଇଛନ୍ତି, ଆଉ ସେ ଆସିଲା ପରେ, ବାବୁ ଆସିଲା ପରେ ପୁଣି ଫୁଲବାଣୀ ଯିବି, କାହିଁକିନା ଆଜି ସାନ ଭଉଣୀ ପାଖକୁ ଯିବାର ଅଛି। ତାର ଶୀତ ଦିନ ପାଇଁ ବ୍ଲାଙ୍କେଟ୍ ତାର ସେ ନେଇନି, ଛୋଟ ବ୍ଲାଙ୍କେଟ୍ ନେଇଛି। ମୁଁ ରୋଷେଇ ଘରେ କାମ କରୁଥିଲି ନା, ରୋଷେଇରେ ମୋତେ ପୁରା ଗରମ, ମାନେ କିଛି ଆଉ ଲଗା ପିନ୍ଧା ବି ହେଇନି। ଆଉ ଏମିତି ହିଁ ଚାଲିଥିଲା ମୋର କାମ ସେପଟେ, କାହିଁକିନା ସାଙ୍ଗମାନେ ବାହାରିଲୁ ବିଲକୁ, ଟାଇମ୍ ଆସିକି ଦିନ ଦ୍ୱିପହର ମାନେ 12ଟା, ଯାଉଛୁ ଏବେ ବିଲକୁ। ଏତିକିରୁ କଟା ଚାଲିଲି ଏତିକି ମା ସେ ଛାଇରେ ଛାଇରେ ବସିବା। ଛାଇ ବି ସେ ଯାଇକି କୁଆଡ଼େ ଅଛି, ଛାଇ ବି ନାହିଁ ବିଲରେ ଟିକେ ବି।
ଓ କି ଶାନ୍ତି ଲାଗିଲା ଲୋ। ସେତିକିରୁ ସେଠିକି, ସେତିକି ସେପଟ ସାରା ହେବ। ସେତିକି ସରିଲା ପରେ ତାପରେ ଓହୋ, ସାଇରେ ଟିକେ ବଢ଼ିଆ ପବନ ହେଉଛି ସାଇରେ। ଅଧା ସରିଲା ଭଳିଆ ଦେଖାଗଲା ଗୋଟେ ସାଇଡ଼୍ରୁ। ଗୋଟେ ସାଇଡ଼୍ ପୁରା ସରିଲା। ଆଉ ସାଇଡ଼୍ ସାଇଡ଼୍ ସେତିକିରୁ ସେ ଏପଟ ଏପଟ ରହିଲା ଏବେ। ଆଉ ଟାଇମ୍ 3ଟା, 3ଟା ହେବ 5 ମିନିଟ୍। ସେ ସାଇଡ଼୍ ସାଇଡ଼୍ରୁ କଟା ହେଇଛି, ସେପଟେ ଲାଷ୍ଟ ଏପର୍ଯ୍ୟନ୍ତ। ଦେଖନ୍ତୁ ସାଙ୍ଗମାନେ, ଏତିକିରେ କଟା ହେଇଛି ପୁରା ସେ ସାଇଡ଼୍ ସାଇଡ଼୍, ସେ ସାଇଡ଼୍ ସବୁ କଟା ହେଇଯାଇଛି। ଆହୁରି ଲାଗିବ ଯାହାହେଲେ ବି 2-3 ଦିନ, 2-3 ଦିନ ଲାଗିଯିବ। ଏଇଟା ବଡ଼ କ୍ଷେତ। ସାଙ୍ଗମାନେ, ମୁଁ ଏବେ 3ଟା ହେଲା, ମୁଁ ଯାଉଛି ଏବେ, କାହିଁକିନା ମୁଁ ଆଜି ସାନ ଭଉଣୀ ପାଖକୁ ଯିବାର ଅଛି। ତ 3ଟା ଯେତେବେଳେ ହେଇଗଲା, ଏବେ ତ ଶୀତ ଦିନ ଦେଖନ୍ତୁ, ଏବେ 3ଟା ହେଲା, ଏବେ ହିଁ ମାନେ ଅନ୍ଧାର ଅନ୍ଧାର ହେଲାଣି। ତେଣୁକରି ଜଲ୍ଦି ଯିବି, ରେଡ଼ି ହେବି। ଆଉ ବାବୁ ତ ଆସିବେନି, ସମୀର ଆସିଛି ସ୍କୁଟିରେ ନେବା ପାଇଁ। ମୁଁ ଯାଉଛି ଘରକୁ, ଜଲ୍ଦି ରେଡ଼ି ହେଇଥିବି। ସମୀର ଆସିଲା ପରେ ସାଙ୍ଗେ ସାଙ୍ଗେ ଯିବୁ। ଆଉ ଗଲା ପରେ ମୁଁ ସେଠୁ ପୁଣି ତାର ଯାହା ଜିନିଷପତ୍ର ଧରିବା କଥା ଧରିବି, ଆଉ ଯିବି ତାକୁ ଦେଖିକି ଆଇବି। ଆଉ ହେବ ଯଦି ଆଜି ସନ୍ଧ୍ୟାରେ ଆସିବି, ନାଇଁ ତ କାଲି ସକାଳୁ ରୋଷେଇବାସ କରିକି, ବାବୁଙ୍କ ପାଇଁ ରୋଷେଇବାସ କରିକି ଆଇବି। ଆଉ ଚାଲନ୍ତୁ ଯିବା ଘରକୁ, ଜଲ୍ଦି ରେଡ଼ି ହେଇକି ପୁଣି ଯିବା ସାନ ଭଉଣୀ ପାଖକୁ। କଷା କାଟି ପହଞ୍ଚିଲି, ସମୀର ଠିକ୍ ଟାଇମ୍ରେ ପହଞ୍ଚିଲା। ସମୀର କି ସିଏ କେ ଦେଖ, ମୁଁ ଚାଲି ଚାଲି ଆସିକି, ଚାଲି ଚାଲି ଆସିକି ପହଞ୍ଚିଲି, ମୁଁ ସମୀର ପହଞ୍ଚିଲା। ହାଇ କରିଦେ ଟିକେ। ଥଣ୍ଡା ହେଇଯାଇଛି ଆଗକୁ, ପୁରା ପ୍ରବଳ ଥଣ୍ଡା ହେଇଯାଇଛି। ଯାଅ, ବାଇ ବାଇ। ଜଲ୍ଦି ଯାଇକି ଆଗକୁ ଗୁପଚୁପ୍ ଖାଇଦେ, ନହେଲେ ପ୍ରାୟ ଟାଇମ୍ ହେଇଯିବ। କେତେବେଳେ ଟାଇମ୍ କି? 5ଟା 18 ହେଇଛି। ଯାଅ ଖାଇଦେବ। ହଁ, ଚାଲୁ ସାଙ୍ଗମାନେ, ବାଏ ବାଏ, ସ୍କୁଲରୁ ବିଦାୟ। ଯାଉଛି ସାଙ୍ଗମାନେ, ଟାଇମ୍ ଆସିକି 5ଟା 18, କିନ୍ତୁ ଲାଗୁଛି ଯେମିତି ପୁରା ରାତି ହେଇଗଲାଣି ଭଳିଆ। ଏବେ ବାବୁ ଯିବେ ପୁଣି ବରଯାତ୍ରୀ। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ମୁଁ ଆସିକି ପହଞ୍ଚିଲି, ଟାଇମ୍ 6ଟା ହେଇନି, 6ଟା ପାଇଁ 5 ମିନିଟ୍ ଅଛି। କିନ୍ତୁ ବାହାରେ ଦେଖନ୍ତୁ କେତେ ଅନ୍ଧକାର, ଯେମିତିକି ଲାଗୁଛି ରାତି 8ଟା 9ଟା ହେଇଗଲାଣି ଭଳିଆ। 6ଟା ବି ହେଇନି ଏବେ, ଦେଖନ୍ତୁ ପୁରା ଅନ୍ଧାର। ଆଉ ବାବୁ ସାଙ୍ଗମାନେ ଆଜି ପଳେଇଛନ୍ତି ବରଯାତ୍ରୀ, ଗୋଟେ ବାହାଘର ଅଛି ଜଣେ ସାର୍ଙ୍କର ଭାଇର, ତ ବାବୁ ଯାଇଛନ୍ତି ବାର ସରି ବାର ବରଯାତ୍ରୀ। ତ ମୁଁ ଏବେ କ'ଣ କରିବି ଏକୁଟିଆ? ମୁଁ ପଳେଇବି ଲିସା ନାନୀ ଘରକୁ। ଆଉ ଏବେ ସନ୍ଧ୍ୟା ହେଇଗଲା, ଏବେ ଘରକୁ ଯାଇପାରିବିନି, ସେ ଏବେ ରାତି ହେଇଗଲାଣି। ତ ମୁଁ ଏବେ ଯିବି ଲିସା ନାନୀ ଘରକୁ, ଆଉ ସେଇଠୁ ଆଜି ତାଙ୍କ ଘରେ ପୁରା ମଜା ମସ୍ତି ଖାନା ପିନା କରିକି ବାବୁ ଯେତେବେଳେ ଆସିବେ, ଆସିଲା ବେଳକୁ ରାତି 10ଟା 11ଟା ହେଇଯିବ ନା। ବାବୁ ଯେତେବେଳେ ଆସିବେ, ସେ କଲ୍ କଲା, କଲ୍ କଲେ ଭେଣେଇ ଭେଣେଇ, ତାପରେ ମୁଁ ବି ମୋର ସ୍କୁଟିରେ, ଭେଣେଇ କିନ୍ତୁ ମୋ ସାଙ୍ଗେ ଆସିବେ, କାହିଁକି ରାତି 10ଟା 11ଟା ଆଉ ତ ଏତେ ଦୂର ଦୂର ତ ନୁହଁ, ପାଖ, କିନ୍ତୁ କମ୍ଫର୍ଟେବୁଲ୍ ଲାଗିବନି ରାତି ଅଧରେ। ତେଣୁକରି ବାବୁ ଯେତେବେଳେ ଆସିବେ, ସେ ପହଞ୍ଚିଲା ପରେ ମୁଁ ଯାଇକି ଘରକୁ ଆସିବି। ତ ଯିବା ଚାଲନ୍ତୁ ନାନୀ ଘରକୁ, ଆଉ ଯିବା ଆଉ ମଜାମସ୍ତି କେମିତି କ'ଣ କରିକି ଆଇବା। ଆଉ ତାପରେ ପୁଣି ସକାଳୁ ପୁଣି ଯାଇକି ରୋଷେଇବାସ କରିଦେଇକି ପୁଣି ଗାଁକୁ ଯିବି। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା ନାନୀ ଘରକୁ, ଆଉ ସେଠି କ'ଣ ଆମର ମଜାମସ୍ତି ହେଉଛି ସବୁ ଆପଣମାନେ ଦେଖିବେ। ଆଉ ସନ୍ଧ୍ୟା ତ ହେଇଗଲାଣି, ଆଉ ସନ୍ଧ୍ୟା ଦେବା ପାଇଁ ଆଉ ସନ୍ଧ୍ୟା ଗଡ଼ିଗଲାଣି, ଆଉ ଏବେ ସନ୍ଧ୍ୟା ଦେବିନି। ତେଣୁ ଯିବା, ଟିକେ ଧୁଆ ଧୁଇ ହେବି, ଫ୍ରେଶ୍ ହେବି, ତାପରେ ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଯିବି। ଏଡ଼ିଟିଂ କରିଦେଲେ ପୋଷ୍ଟ କରିଦେବି ଯାଇକି ଆରାମ।
ଦେଖ, ସିରେ ପୁରା ସାଇଜ ଅଛି, ଭେଣା ବି ପଳେଇଲା ଡାଇରେକ୍ଟ।
ହଁ, ମୁଇଁ ଗାଡ଼ିରେ ଆସିଲି ନା, ମୋତେ ଶୀତ ଲାଗୁଛି।
ତ ସାଙ୍ଗମାନେ, ଏଠି ତ ପହଞ୍ଚିଗଲି, ଆଉ ଏଠି ବହୁତ ମଜାମସ୍ତି କଲୁ, ଖାଇବା ପିଇବା ହେଲା, କିନ୍ତୁ ମୁଁ ଭୁଲିଗଲି ଭିଡ଼ିଓ ବନେଇବା ପାଇଁ। ଆଉ ସାଙ୍ଗମାନେ, ଆଉ କିଛି ଭିଡ଼ିଓ ବନେଇନି। ଆଉ ରାତି 12ଟାରେ ହେଲା, ବାବୁ ଆସିକି ପହଞ୍ଚିଲେ ବରଯାତ୍ରୀରୁ, ତାପରେ ମୋତେ ଆସିବା ପାଇଁ ନେବା ପାଇଁ ଆସିଲେ।